ଆଇନର ରକ୍ଷାକାରୀ ସାଜିଛି ଆଇନର ବିଶୃଙ୍ଖଳାକାରୀ। ସର୍ବସମ୍ମୁଖରେ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଥାନା ଅଧିକାରୀଙ୍କ ମାରିଆଣି ଶୁଆଇ ଦେବାକୁ ଧମକ। ତେଜିଲା ଥାନା ଅଧିକାରୀଙ୍କ ବହିଷ୍କାର ଦାବି।
ଆଇଆଇସି ଅଜୟ ଜେନାଙ୍କ ବହିଷ୍କାର ଆମର ଦାବି। ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି। ଯାଜପୁର ଆଇଆଇସି ଅଜୟ ଜେନାଙ୍କ ବହିଷ୍କାର ଆମର ଦାବି।
ପୋଲିସ ଜୁଲମ ହାୟ ହାୟ
ହାୟ ହାୟ ହାୟ ହାୟ।
ଅଜୟ।
ଗତ 19 ତାରିଖ ଦିନ ଯାଜପୁର ଜିଲ୍ଲାରେ ଏକ ଚାଷୀ ଆନ୍ଦୋଳନ ସମୟରେ ଖବର ପ୍ରସାରଣ ବେଳେ କାର୍ଯ୍ୟରତ ସାମ୍ବାଦିକ ସଞ୍ଜୀବ ନାୟକଙ୍କୁ ଯାଜପୁର ଟାଉନ ଥାନା ଅଧିକାରୀ ଅଜୟ ଜେନା ଠେଲାପେଲା କରିଥିଲେ, ଯାହାକୁ ପ୍ରତିବାଦ କରି ସଞ୍ଜୀବ ନାୟକ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କୁ ଜଣାଇବାରୁ ଥାନା ଅଧିକାରୀ ତାଙ୍କୁ ମାରି ଆଣି ଶୁଆଇ ଦେବାକୁ ଧମକ ଦେଇଥିଲେ, ଯାହାକୁ ନିନ୍ଦା ଏବଂ ପ୍ରତିବାଦ କରି ଆଜି ବିଞ୍ଝାରପୁରର ଖରସ୍ରୋତା ପ୍ରେସ୍ କ୍ଲବର ସାମ୍ବାଦିକମାନେ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିବା ସହିତ ସମ୍ପୃକ୍ତ ଥାନା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିବା ସହ ତାଙ୍କୁ ବହିଷ୍କାର ଦାବି କରିଥିଲେ। ଏନେଇ ସାମ୍ବାଦିକମାନେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବିଞ୍ଝାରପୁର ତହସିଲଦାରଙ୍କୁ ପ୍ରଦାନ କରିଥିଲେ। ଖାକି ବର୍ଦ୍ଦିରେ ଆଇଆଇସିଙ୍କ ଏତାଦୃଶ ଗୁଣ୍ଡା ସଦୃଶ ବ୍ୟବହାରକୁ ସାମ୍ବାଦିକମାନେ ନିନ୍ଦା କରିଥିଲେ।
ଆଜ୍ଞା ଦେଖନ୍ତୁ, ସାମ୍ବାଦିକମାନଙ୍କୁ ଆକ୍ରମଣ କିଛି ନୂଆ କଥା ନୁହଁ। ବିଭିନ୍ନ ସମୟରେ ସାଧାରଣ ଲୋକ ମଧ୍ୟ ଆକ୍ରମଣ କରୁଛନ୍ତି। ଯେତେବେଳେ ଯାହାର ସ୍ୱାର୍ଥ ଉପରେ ବାଧା ଆସୁଛି, ସେ ମଧ୍ୟ ଆକ୍ରମଣ କରୁଛନ୍ତି। ଶେଷରେ ପୋଲିସ ମଧ୍ୟ କିଛି କାଂଶରେ ଦେଖାଯାଇଛି, ପୂର୍ବରୁ ଆକ୍ରମଣର ଘଟଣା ମଧ୍ୟ ସାମ୍ନାକୁ ଆସିଛି। ତେବେ ଗତ 19 ତାରିଖ ଯେତେବେଳେ ଚାଷୀମାନେ ଆନ୍ଦୋଳନ କରୁଥିଲେ ଆବାସିକ କାର୍ଯ୍ୟାଳୟ ଜିଲ୍ଲାପାଳଙ୍କ ସମ୍ମୁଖରେ, ସେତେବେଳେ ଯେତେବେଳେ ଘଟଣାକୁ ନେଇ ଏକ ଘରୋଇ ଚ୍ୟାନେଲର ସାମ୍ବାଦିକ ସଞ୍ଜୀବ ନାୟକ ତାହାକୁ ତାର ସତ୍ୟାସତ୍ୟ ବାହାରକୁ ଆଣିବା ପାଇଁ ଚାହୁଁଥିଲେ, ଦର୍ଶକମାନଙ୍କୁ ତା ଦେଖାଇବାକୁ ଚାହୁଁଥିଲେ କିଭଳି ଭାବେ ଚାଷୀମାନଙ୍କର ଦୁଃଖ ରହିଛି, ସେ କ୍ଷେତ୍ରରେ ପୋଲିସ ନିଜର ଅପାରଗତା ଲୁଚାଇବା ପାଇଁ, ଯିଏକି ଆବାସିକ କାର୍ଯ୍ୟାଳୟ ସମ୍ମୁଖକୁ କେହି ଯାଇପାରିବେନି, ତାର ଦାୟିତ୍ୱ ରହିଛି ପୋଲିସର। ତେବେ ପୋଲିସ ଯେଉଁଠି ସେଠି ଫେଲ୍ ହେଇଛି, ତାକୁ ଲୁଚେଇବାକୁ ଯାଇ ଯେଉଁଭଳି ଭାବେ ସଞ୍ଜୀବ ନାୟକଙ୍କୁ ଆକ୍ରମଣ କଲେ, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଅନ୍ୟପକ୍ଷେ ଜଣେ ଆଇନର ରକ୍ଷକ ଯିଏକି ଥାନା ଅଧିକାରୀ, ସେ ଯେତେବେଳେ ନିଜର କର୍ତ୍ତବ୍ୟ ଭୁଲି ଯାଇ ଏକ ଅପରାଧିକ ପୃଷ୍ଠଭୂମିକୁ ଖସିଯାଇ ଶେଷରେ ମାରି ଶୁଆଇ ଦେଲା ଭଳି ଯେଉଁ ଧମକ ଦେବା ଏକ ନିନ୍ଦନୀୟ ଘଟଣା। ଆମେ ଏହା ଦାବି କରୁଛୁ, ନିଶ୍ଚିନ୍ତ ଭାବେ ଏଭଳି ଥାନା ଅଧିକାରୀଙ୍କ ଉପରେ ଦୃଢ଼ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାଙ୍କର ବହିଷ୍କାର ବି ମଧ୍ୟ ଆମେ ଦାବି କରୁଛୁ। ଅନ୍ୟପକ୍ଷେ ଯେତେବେଳେ ଅପରାଧିକ ଧମକ ଦେଇଛନ୍ତି, ତାଙ୍କ ପ୍ରତି ମଧ୍ୟ ଅପରାଧିକ ମାମଲା ରୁଜୁ କରାଯାଇ ତାଙ୍କୁ କାଠଗଡ଼ାରେ ଛିଡ଼ା କରାଯାଉ। ଆଜ୍ଞା, ବର୍ତ୍ତମାନ ଶୃଙ୍ଖଳା କାହାକୁ କହିବା? ଇଏ ତ ନିଜେ ବିଶୃଙ୍ଖଳିତ। ଏମାନଙ୍କର ଆଚରଣ ଉଚ୍ଚାରଣ ଆପଣ ଦେଖିଲେ, ଯେଉଁଭଳି ଭାବେ ସ୍ପଷ୍ଟ ଚିତ୍ର ସମଗ୍ର ଦର୍ଶକ ମଣ୍ଡଳୀ ଦେଖିଲେ, ଇଏ ଜଣେ ଥାନା ଅଧିକାରୀ ହେବା ଯୋଗ୍ୟ ନୁହେଁ। ଇଏ ଯାଇକି ରାସ୍ତା କଡ଼ରେ କେଉଁଠି ବମ୍ ଆଉ ଖଣ୍ଡା ଧରିକି ଇଏ ଗୁଣ୍ଡାଗିରି କରିବା କଥା। କେମିତି କ'ଣ କାର୍ଯ୍ୟ କୌଣସି କାରଣବଶତଃ ଇଏ ଥାନା ଅଧିକାରୀ ହୋଇଛନ୍ତି, ତାହା ଆମେ କହିପାରିବୁନି।
Bureau report, News World Odisha 24.